ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପେଟ୍ ସିଟି ସ୍କାନ୍ ବସାଇବା ପ୍ରସଙ୍ଗରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଥିବା ବେଳେ କର୍କଟ କେନ୍ଦ୍ର ନିର୍ଦ୍ଦେଶକଙ୍କ ପକ୍ଷରୁ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଛି। ଏ ପ୍ରସଙ୍ଗରେ କ'ଣ ସ୍ଥିତି ରହିଛି, ସେ ନେଇ ପରବର୍ତ୍ତୀ ତାରିଖରେ ସାନି ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫେବୃଆରୀ ପ୍ରଥମ ସପ୍ତାହରେ ପେଟ୍ ସିଟି ସ୍କାନ୍ କାର୍ଯ୍ୟକ୍ଷମ କରାଯିବ ବୋଲି ଦାଖଲ ସତ୍ୟପାଠରେ ଦର୍ଶାଯାଇଛି। ନବନିର୍ମିତ କୋଠାରେ ପେଟ୍ ସିଟି ସ୍କାନ୍ ବସାଇବା ପାଇଁ ଦାୟିତ୍ୱ ନେଇଥିବା ଘରୋଇ ଏଜେନ୍ସିକୁ ନଭେମ୍ବର 8 ତାରିଖରେ ହସ୍ତାନ୍ତର କରାଯାଇଛି। ଡିସେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ପେଟ୍ ସିଟି ସ୍କାନ୍ ମେସିନ୍ ବସାଇବାକୁ ସମ୍ପୃକ୍ତ ଏଜେନ୍ସିକୁ କୁହାଯାଇଛି। ଏହାପରେ ପେଟ୍ ସିଟି ସ୍କାନ୍ କାର୍ଯ୍ୟକ୍ଷମ ପାଇଁ ଆବଶ୍ୟକ ଅନୁମୋଦନ ଆଣବିକ ଶକ୍ତି ଆୟୋଗ ନିକଟରୁ ଅଣାଯିବ। 2022 ଫେବୃଆରୀ ପ୍ରଥମ ସପ୍ତାହରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପେଟ୍ ସିଟି ସ୍କାନ୍ କାର୍ଯ୍ୟକ୍ଷମ କରାଯିବା ପାଇଁ ଯୋଜନା ରହିଛି। ହାଇକୋର୍ଟରେ କର୍କଟ କେନ୍ଦ୍ର ନିର୍ଦ୍ଦେଶକଙ୍କ ପକ୍ଷରୁ ଏପରି ତଥ୍ୟ ଉପସ୍ଥାପନ କରାଯାଇଥିଲା। ଅନ୍ୟପକ୍ଷରେ ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ 2021 ଅକ୍ଟୋବରରେ ପେଟ୍ ସିଟି ସ୍କାନ୍ କାର୍ଯ୍ୟକ୍ଷମ ହେବ ବୋଲି ପୂର୍ବରୁ କର୍କଟ କେନ୍ଦ୍ର ନିର୍ଦ୍ଦେଶକ ସତ୍ୟପାଠ ମାଧ୍ୟମରେ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଅଯଥାରେ ଏହି ପ୍ରସଙ୍ଗରେ ବାରମ୍ବାର ବିଳମ୍ବ କରାଯାଉଥିବା ଆବେଦନକାରୀ ଅଭିଯୋଗ କରିଥିଲେ। ତେବେ କୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏ ପ୍ରସଙ୍ଗରେ କ'ଣ ସାନି ସ୍ଥିତି ରହିଛି, ସେ ନେଇ ପରବର୍ତ୍ତୀ ତାରିଖରେ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବାଲେଶ୍ୱର ଏବଂ ବ୍ରହ୍ମପୁରରେ ପେଟ୍ ସିଟି ସ୍କାନ୍ ବ୍ୟବସ୍ଥା ପ୍ରସଙ୍ଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ସତ୍ୟପାଠ ମାଧ୍ୟମରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 2022 ଫେବୃଆରୀ 17କୁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅରୁଣ କୁମାର ବୁଧିଆ ମାମଲାର ପରିଚାଳନା କରୁଛନ୍ତି।